ଚଳନ୍ତା ଟ୍ରେନ୍ ଉପରକୁ ଗୁଳିମାଡ଼। ଭଦ୍ରକ ଚରମ୍ପା ଷ୍ଟେସନ 119 ନମ୍ବର ଗେଟ୍ ନିକଟରେ ଫାୟାରିଂ। ନୂଆଦିଲ୍ଲୀରୁ ପୁରୀ ଆସୁଥିଲା ନନ୍ଦନକାନନ ଏକ୍ସପ୍ରେସ୍। ଭାଙ୍ଗିଲା ଗାର୍ଡ ବଗିର ୱିଣ୍ଡୋ ଗ୍ଲାସ୍। ଆରପିଏଫ୍, ଜିଆରପି ଓ ରେଳ ବିଭାଗ ବରିଷ୍ଠ ଅଧିକାରୀଙ୍କ ଖୋଳତାଡ଼। ଯାଞ୍ଚ କଲେ ସାଇଣ୍ଟିଫିକ୍ ଟିମ୍। ଗାର୍ଡଙ୍କ ବୟାନ ରେକର୍ଡ। କିଏ ଓ କାହିଁକି କଲା ଗୁଳିମାଡ଼, ଚାଲିଛି ତନାଘନା। ଅଦିନିଆ ରଥଯାତ୍ରା ନେଇ ଇସ୍କନକୁ ଗଜପତିଙ୍କ କଡ଼ା ସମାଲୋଚନା। କହିଲେ, ସନାତନ ଓ ଜଗନ୍ନାଥ ସଂସ୍କୃତିର ଖୋଲା ଉଲ୍ଲଂଘନ। ରଥଯାତ୍ରା ଆୟୋଜନରୁ ଓହରିବାକୁ ପୁଣି ଅନୁରୋଧ, ନହେଲେ କୋର୍ଟକୁ ଯିବାକୁ ସିଧା ଚେତାବନୀ। ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିବାକୁ ମଧ୍ୟ ଭକ୍ତଙ୍କୁ ଅପିଲ। ଗଜପତିଙ୍କୁ ସରକାର ଓ ବିଜେଡିର ସମର୍ଥନ। କ୍ଷମତାରେ ଜନଜାତି ମୁଖ୍ୟମନ୍ତ୍ରୀ, ହେଲେ ଜନଜାତିଙ୍କ ପେଟକୁ ପାହାର। ନବୀନ ଦେଇଥିଲେ, ମୋହନ ବନ୍ଦ କଲେ। ଆଉ ଦେଖିବାକୁ ମିଳୁନି ଡଙ୍ଗରିଆଙ୍କ କପଡ଼ା ଗନ୍ଧା ଶାଲ। ଓପିଇଏଲ୍ଆଇପିକୁ ମିଳୁନି ଅନୁଦାନ। ଜୀବନ ଜୀବିକା ପାଇଁ ବୁଣାକାର ଭେଣ୍ଡିଆ ଏବେ ବାହାର ରାଜ୍ୟ ମୁହାଁ। ବିଭାଗୀୟ ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ବନ୍ଦ ହୋଇନି ଯୋଜନା। କ'ଣ ସମସ୍ୟା କରାଯିବ ଅନୁଧ୍ୟାନ। ଟାକୁଆ ଟ୍ରାଜେଡି ସତ ଲୁଚାଇବାରେ ବ୍ୟସ୍ତ ସରକାର। ଦଳୀୟ ନେତାଙ୍କୁ ଡେଇଁଲାଣି ମନ୍ତ୍ରୀଙ୍କ ଚାଉଳ ମିଛ। ପ୍ରବଳ ବର୍ଷିଲା ବିଜେଡି। ଚାଉଳ ବଣ୍ଟନର ସତ କହିବାକୁ ସରକାରଙ୍କୁ ଆହ୍ୱାନ। ରାଜ୍ୟପାଳଙ୍କୁ ଭେଟିଲା କଂଗ୍ରେସ ଷ୍ଟିଅରିଂ କମିଟି। ମୃତକଙ୍କ ପରିବାରକୁ 20 ଲକ୍ଷ କ୍ଷତିପୂରଣ ପାଇଁ ଦାବି। ଦୁର୍ନାମରୁ ବଞ୍ଚିବାକୁ ମୁଖ୍ୟମନ୍ତ୍ରୀ ଦେଲେ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ସରିଲା କଂଗ୍ରେସର ମାନସ ମନ୍ଥନ, ଆସିଲା ନା। ନେତା କହିଲେ, କେମିତିକା ହେବା ଦରକାର ମୁଖିଆ। ପର୍ଯ୍ୟବେକ୍ଷକଙ୍କ ରିପୋର୍ଟରେ ହାଇକମାଣ୍ଡ ମାରିବେ ମୋହର। ରେସ୍ରେ ଆଗରେ ଭକ୍ତ ଦାସ ଓ ମହମ୍ମଦ ମୋକିମ। ସଙ୍କଟ ସମୟରେ ସାଜିବେ କି ସଞ୍ଜୀବନୀ? ବରିଷ୍ଠ ନେତା କହିଲେ, ଯାହାକୁ ଦିଆଯିବ ଦାୟିତ୍ୱ, ମିଳିମିଶି କରିବୁ କାମ। ଓଡ଼ିଶାରେ ଗଜରାଜଙ୍କ ପାଇଁ ଜାଗା ଅଭାବ। 1700 ବଦଳରେ ଅଛନ୍ତି 2100 ହାତୀ। ରାଜ୍ୟକୁ ଚାଲି ଆସୁଛନ୍ତି ଝାଡ଼ଖଣ୍ଡୀ ଓ ଛତିଶଗଡ଼ି ଦନ୍ତା। ଖାଦ୍ୟ ଅନ୍ୱେଷଣ ପାଇଁ ଜନବସତି ମୁହାଁ। ବଢୁଛି ହାତୀ ମଣିଷ ଲଢ଼େଇ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ତଥ୍ୟ ପ୍ରକାଶ। କିଛି ହାତୀ ଶିମିଳିପାଳ ସ୍ଥାନାନ୍ତର ପାଇଁ ଯୋଜନା। ନଭେମ୍ବର 14ରୁ 2 ଦିନିଆ ହାତୀ ଗଣନା। ଦୋଷ ଲୁଚାଇବାକୁ ପର୍ବତକୁ ଢେଲା। ମେଘନାଦ ପାଚେରୀରୁ ପାଣି ଗଳିବା ପ୍ରସଙ୍ଗରେ ଘେରିଲା ବିଜେଡି। ସରକାରଙ୍କୁ ସମାଲୋଚନା। ନିଜର ଦୋଷ ଦେଖୁନାହାନ୍ତି ବିଜେପି ନେତା। ସରକାରକୁ ବିତିଲାଣି 5 ମାସ, କାହିଁକି ନିଆଯାଇନି ପଦକ୍ଷେପ? ପ୍ରତ୍ନତତ୍ତ୍ୱ ବିଭାଗର ସଂରକ୍ଷଣ ଦାୟିତ୍ୱ, ପରିକ୍ରମା ପ୍ରକଳ୍ପକୁ ଦୋଷାରୋପ ଠିକ୍ ନୁହେଁ। ନବୀନଙ୍କ ପାଇଁ ଚମକୁଛି ଶ୍ରୀକ୍ଷେତ୍ର। ଏବଂ ହ୍ୱାଇଟ୍ ହାଉସ୍ରେ କାହାର ଚାଲିବ ରାଜ? ପ୍ରଥମ ମହିଳା ରାଷ୍ଟ୍ରପତି ହେବେ କି କମଲା ହାରିସ୍ ନା ବାଉନ୍ସ ବ୍ୟାକ୍ କରିବେ ଡୋନାଲ୍ଡ ଟ୍ରମ୍ପ? ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରପତିଙ୍କୁ ବାଛିବ ସବୁଠୁ ଶକ୍ତିଶାଳୀ ଦେଶ ଆମେରିକା। କଡ଼ା ସୁରକ୍ଷାରେ ମତଦାନ ଜାରି। ସୁଇଙ୍ଗ ରାଜ୍ୟ ଉପରେ ନଜର। ଭୋଟ ସରୁ ସରୁ କାଲି ଫଳ। କମଲାଙ୍କ ମାମୁଁଘର ତାମିଲନାଡୁରେ ପୂଜାର୍ଚ୍ଚନା।